ପୁଣି ଥରେ ମାଡ଼ି ଆସିଲା ଅତି ଭୟଙ୍କର ବେଗରେ ଓମିକ୍ରନ୍ ଭାଇରସ, ଯାହା ମହାମାରୀ କରୋନା ଠାରୁ ଆହୁରି ଭୟଙ୍କର। ଏବଂ ଏହାକୁ ଆଖି ଆଗରେ ରଖି ସରକାର ଏହିସବୁ ଜିଲ୍ଲାକୁ ପ୍ରଥମେ କରିବେ ଲକଡାଉନ। ଲାଗୁ ହୋଇଥିବା ଲକଡାଉନ ଜିଲ୍ଲାଗୁଡ଼ିକରେ ଲାଗୁ ହେବ 144 ଧାରା ଏବଂ ସ୍କୁଲ କଲେଜ ସବୁ ବନ୍ଦ ରହିବ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଲକଡାଉନ କେବେଠାରୁ ଲାଗୁ ହେବ, କେଉଁ ସବୁ ଜିଲ୍ଲାକୁ ଲାଗୁ ହେବ ପ୍ରଥମେ ଏବଂ ତା ସହିତ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ। ଆସନ୍ତୁ, ଡିଟେଲ୍ସ ଏବେ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏହିଭଳି ଲକଡାଉନ ସହିତ ଅନ୍ୟାନ୍ୟ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଏକ ବଡ଼ ଖବର ରହିଛି, କହିବାକୁ ଗଲେ ସରକାରଙ୍କ ପାଖେ ବର୍ତ୍ତମାନ ସମୟରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସିଲାଣି ମହାମାରୀ କରୋନା ଭାଇରସ ଠାରୁ ଆହୁରି ଭୟଙ୍କର ଓମିକ୍ରନ୍ ଭାଇରସ। ଏହାକୁ ଆଖି ଆଗରେ ରଖି ସରକାର ମଧ୍ୟ ଏବେଠାରୁ ଚିନ୍ତା କରିବା ଆରମ୍ଭ କରିଦେଲେଣି। କାହିଁକିନା ମହାମାରୀ କରୋନା ଯେତେବେଳେ ବ୍ୟାପିଥିଲା, ସେତେବେଳେ ଅତି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ ଲୋକମାନେ ଏବଂ ଏହାକୁ ଆଖି ଆଗରେ ରଖି ସରକାର ମଧ୍ୟ ଲକଡାଉନ ଘୋଷଣା କରିଥିଲେ। ଠିକ୍ ସେଇଭଳି ଭାବେ ଯଦି ଓମିକ୍ରନ୍ ଭାଇରସଟି ଅତି ତୀବ୍ର ବେଗରେ ମାଡ଼ି ଆସିବ, ତାହେଲେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ କରିବେ। ତେବେ ସମସ୍ତ ମନରେ ଏବେ ପ୍ରଶ୍ନ ଉଠୁଛି, କେଉଁ ସବୁ ଜିଲ୍ଲାକୁ ପ୍ରଥମେ କରାଯିବ ଲକଡାଉନ? ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ କୌଣସି ବି ଗୋଟିଏ ବି ପଜିଟିଭ୍ ଆସିନାହିଁ ଓମିକ୍ରନ୍ ଭାଇରସର। ଯେଉଁ ସବୁ ଜିଲ୍ଲାରେ ପ୍ରଥମେ ପଜିଟିଭ୍ ବାହାରିବ ଓମିକ୍ରନ୍ ଭାରିଏଣ୍ଟର, ତାହେଲେ ସେହି ସବୁ ଜିଲ୍ଲାକୁ ପ୍ରଥମେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବେ ବୋଲି ଏବେଠାରୁ ପ୍ରସ୍ତୁତ କରିଦେଲେଣି। କାହିଁକିନା ବର୍ତ୍ତମାନ ସମୟରେ ଓମିକ୍ରନ୍ ଭାଇରସକୁ ଆଖି ଆଗରେ ରଖି ସରକାର ମଧ୍ୟ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେମିତିକି ପୁଣି ଥରେ ଲକଡାଉନ ଭଳି ପରିସ୍ଥିତି ନ ଆସୁ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି ଏବଂ ଲୋକମାନଙ୍କୁ ସରକାର ମଧ୍ୟ ସଚେତନତା ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। କାହିଁକିନା ଯଦି ଲୋକମାନେ ଏବେଠାରୁ ସତର୍କ ସଚେତନତା ନ ହେବେ, ତାହେଲେ ବାଧ୍ୟ ହୋଇ ସରକାର ଲକଡାଉନ ଘୋଷଣା କରିବେ, ଯେତେବେଳେ ଓମିକ୍ରନ୍ ଭାଇରସଟି ପୁଣି ଥରେ ମାଡ଼ି ଆସିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। କିନ୍ତୁ ପ୍ରଥମେ କେଉଁ ସବୁ ଜିଲ୍ଲାକୁ ଲକଡାଉନ ଘୋଷଣା ହେବ, କେବେଠାରୁ ହେବ, କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ, ଏନେଇ କୌଣସି ବି ନିଷ୍ପତ୍ତି ଆସିନାହିଁ। ଯଦି ଆଗକୁ କିଛି ନିଷ୍ପତ୍ତି ଆସେ, ତାହେଲେ ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତେଣୁ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।